ବିଦେଶୀ ମଦ ଦୋକାନକୁ ବିରୋଧ କରି ପ୍ରତିବାଦ, ଜାତୀୟ ରାଜପଥ 26 ଅବରୋଧ। ବଲାଙ୍ଗୀର ସଇଁତଳାରେ ରାସ୍ତା ରୋକ କରିଛନ୍ତି ମହିଳା। ବିଦେଶୀ ମଦ ଦୋକାନୀକୁ ବିରୋଧ କରି ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛି ସଇଁତଳା ମିଳିତ ମଞ୍ଚ। ବିଦେଶୀ ମଦ ଦୋକାନ ପାଖରେ ଶିକ୍ଷା ଅନୁଷ୍ଠାନ, ଧାର୍ମିକ ସ୍ଥଳୀ ରହିଥିବା ବେଳେ ସେ ରାସ୍ତା ଦେଇ ଲୋକେ ଯାତାୟାତ କରନ୍ତି। ତେଣୁ ଇଏ ରାସ୍ତାରେ ମଦ ଦୋକାନକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ପୂର୍ବରୁ ସ୍ଥାନୀୟ ଲୋକ ପ୍ରଶାସନ, ଅବକାରୀ ବିଭାଗକୁ ଲିଖିତ ଅଭିଯୋଗ କରିଥିଲେ ବି ନୀରବ ରହିଥିଲା ପ୍ରଶାସନ। ତେବେ ବାଧ୍ୟ ହୋଇ ଆଜି ସଇଁତଳାର ବିଭିନ୍ନ ସଂଗଠନ 12 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି। ବରଗଡ଼ ବୋରିଗୁମା ଜାତୀୟ ରାଜପଥ 26କୁ ସଇଁତଳା ନବୀନ ଛକରେ ଅବରୋଧ କରି ନାରାବାଜି କରି ଆନ୍ଦୋଳନ କରିଛନ୍ତି ମହିଳା। ଟିଟିଲାଗଡ଼ ପୋଲିସ ପ୍ରଶାସନ ଉପସ୍ଥିତ ରହି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ବନ୍ଦର ପ୍ରଭାବରେ କିଛି ଜରୁରୀ ସେବାକୁ ବାଦ ଦେଲେ ଅଖଚକ ସମସ୍ତ ସରକାରୀ ସ୍କୁଲ, କଲେଜ, ସରକାରୀ ବେସରକାରୀ ଅନୁଷ୍ଠାନ ସବୁକିଛି ବନ୍ଦ ରହିଛି। ଏନ୍ଏଚ୍ 26 ଅବରୋଧ କରିଛନ୍ତି ପ୍ରତିବାଦକାରୀ। ଇଏ ଚିତ୍ର ସାମ୍ନାକୁ ଆସିଛି ଯେତେବେଳେ ଦେଖିବାକୁ ମିଳୁଛି କି ନବୀନ ଛକରେ ରାସ୍ତାରୋକ କରାଯାଇଛି, ଯାତାୟାତ ମଧ୍ୟ ସେଠି ବାଧାପ୍ରାପ୍ତ ହୋଇଛି। ଦୁଇପଟେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଛି। ମଦ ଦୋକାନକୁ ବିରୋଧ କରିଛନ୍ତି ସେଠାକାର ବାସିନ୍ଦା। ଜୋରଦାର ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳୁଛି। ସଇଁତଳାରେ ବନ୍ଦ ପାଳନ କରୁଛନ୍ତି ଯେଉଁମାନେ ପ୍ରତିବାଦକାରୀ ରହିଛନ୍ତି। ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଥିବା ମଧ୍ୟ ଦେଖିବାକୁ ମିଳୁଛି। ଏନ୍ଏଚ୍ 26କୁ ପ୍ରତିବାଦକାରୀ ଅବରୋଧ କରିଛନ୍ତି, ଯେଉଁଥିପାଇଁ ଅନେକ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି।